ସାହିତ୍ୟ, ସଂସ୍କୃତି, କଳା ଓ ଐତିହ୍ୟର ପ୍ରଚାର ପ୍ରସାର ପାଇଁ 2005ରେ ଆରମ୍ଭ ହୋଇଥିବା ଖଡ଼ିଆଳ ମହୋତ୍ସବ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଦ୍ୱିତୀୟ ଦିନର ସାଂସ୍କୃତିକ କାର୍ଯ୍ୟକ୍ରମରେ ମହୋତ୍ସବ କମିଟିର ଉପସଭାପତି ଅମରେଶ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନୂଆପଡ଼ା ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶିକା, ଗ୍ରାମ୍ୟ ଉନ୍ନୟନ ବିଭାଗ ମଧୁଛନ୍ଦା ସାହୁ ଖଡ଼ିଆଳ ଅଞ୍ଚଳର ଜନସାଧାରଣ ଲୋକାୟତ କଳା ଲୋକଲୋଚନକୁ ଆଣିବାର ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତାର ଭୂୟସୀ ପ୍ରଶଂସା କରିଥିଲେ। ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଭାଷା ଓ ସଂସ୍କୃତି ଗବେଷକ ଡକ୍ଟର ମହେନ୍ଦ୍ର କୁମାର ମିଶ୍ର ଯୋଗଦାନ କରି କଳା, ସାହିତ୍ୟ, ସଂସ୍କୃତିରେ ଖଡ଼ିଆଳର ବିଶ୍ୱ ଦରବାରରେ ଏକ ବିଶେଷ ଭୂମିକା ରହିଛି ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ସିନାପାଲି ପାଞ୍ଚ ହାତ ସମିତି ଅଧ୍ୟକ୍ଷା ମାଧୁରୀ ମାଝୀ, ସିନାପାଲି ବିଡିଓ ସର୍ବେଶ୍ୱର ଜାଲ, ବୋଡେନ ବିଡିଓ ପ୍ରିୟରଞ୍ଜନ କୁମାର, ଜିଲ୍ଲା ପରିଷଦ ସଦସ୍ୟ ଦ୍ୱୟ ତନୟା ଶବର ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ସ୍ୱାଗତ ସମ୍ଭାଷଣ ଓ ଅତିଥି ପରିଚୟ ଶିକ୍ଷକ ଗୌରାଙ୍ଗ କୁମାର ସାହୁ ପ୍ରଦାନ କରିଥିବା ବେଳେ ଖଡ଼ିଆଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଶେଷରେ ସହ ସମ୍ପାଦକ ଆଇନଜୀବୀ ଗିରିଧାରୀ ବିଭାର ଧନ୍ୟବାଦ ଅର୍ପଣ କରିଥିଲେ। ଦ୍ୱିତୀୟ ଦିନର ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ଲିଟିଲ୍ ଷ୍ଟାର ପବ୍ଲିକ ସ୍କୁଲର ଓଡ଼ିଶୀ, କୋଲକାତା ବଙ୍ଗାଳୀ ଲୋକନୃତ୍ୟ, ଆସାମର ବିଭୁ, ଅତାବିରା କୁରେଫୁଲ ସାଂସ୍କୃତିକ ଅନୁଷ୍ଠାନର ଚୁଟ କୁଚୁଟା, କୋଲକାତାର ଜିମ୍ନାଷ୍ଟିକ୍, ପଲସଦା ସେବାଶ୍ରମର ଆଦିବାସୀ ନୃତ୍ୟ ଢାପ, ମହାରାଷ୍ଟ୍ରର ଲାବଣୀ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ପରାମର୍ଶଦାତା ଖଡ଼ିଆଳ ବିଧାୟକଙ୍କ ଅଧୀରାଜ ମୋହନ ପାଣିଗ୍ରାହୀ, ଖଡ଼ିଆଳ ଏନ୍ଏସି ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା, ମହୋତ୍ସବ ପାଳନ କମିଟିର ସଭାପତି ଜିତେନ୍ଦ୍ରନାଥ ପଟ୍ଟନାୟକ, ସମ୍ପାଦକ ସୁନୀଲ କୁମାର ସାହୁଙ୍କ ସମେତ ଅନ୍ୟାନ୍ୟ ସମସ୍ତ ଖଡ଼ିଆଳବାସୀ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି।
ଏତେ ଲୋକଙ୍କ ସାମ୍ନାରେ, ଯୋଉ 5000 ଲୋକଙ୍କ ସାମ୍ନାରେ ଗୋଟେ ବହି ଉଦ୍ଘାଟନ ହବ, ତାହା ଗୋଟେ କମ କଥା ନୁହେଁ। ଏବଂ ଖଡ଼ିଆଳରେ ଏଇ ଯୋଉ ବହିର ଯୋଉ ଲେଖକ ଯିଏକି ମୋହିତ ମୋହନ ମହାପାତ୍ର, ସେ 50 ବର୍ଷ ଧରିକିରି ଏଠିକାର ହଜାର ହଜାର ଛାତ୍ର ସୃଷ୍ଟି କରିଛନ୍ତି ଏବଂ ତାଙ୍କର ଛାତ୍ରର ଛାତ୍ରମାନେ ବର୍ତ୍ତମାନ ଏଇ ମହୋତ୍ସବରେ ଅଛନ୍ତି। ଏବଂ ଯେହେତୁ ଏଇ ମାଟିର ଜଣେ ତ୍ୟାଗପୂତ ଶିକ୍ଷକ ଏବଂ ସାହିତ୍ୟକାର, ରାଜାହାଟି ହାଇସ୍କୁଲରେ ହିଁ ସେ ତାଙ୍କର ସବୁ ଜୀବନ ବିତେଇଛନ୍ତି ଏବଂ ଏଇ ରାଜାହାଟି ହାଇସ୍କୁଲର ମାଟିରେ ଆଜି ଯୋଉ ମହୋତ୍ସବ ହଉଛି ଏବଂ ଏଇଟା 18ତମ ମହୋତ୍ସବ, ଏଇ ମହୋତ୍ସବରେ ଏ ପ୍ରକାର ଗୋଟେ ବହି ବାହାରିବାର ଗୋଟେ ମଣିକାଞ୍ଚନ ସଂଯୋଗ।
ଆଜ୍ଞା, ଆମେ ଖଡ଼ିଆଳ ମହୋତ୍ସବ ପ୍ରତିବର୍ଷ ଆଏସୁଁ ଆରୁ ଖଡ଼ିଆଳର କମିଟି ଅଛନ୍, ଆମକୁ ସାଦର ନିମନ୍ତ୍ରଣ କରସନ୍। ରହିବାର ଖାଇବାର କିଛି ଅସୁବିଧା ନାଇଁ କରନ୍ ଆଜ୍ଞା। ତାପରେ ଷ୍ଟେଜକେ ଯେତେବେଲେ ଆସୁ ଆମେ, ସମ୍ମାନ ସହିତ ଆମକୁ ଷ୍ଟେଜକେ ଚଢ଼ାସନ୍, ଗାଡ଼ି ମଟର ବ୍ୟବସ୍ଥା କରିଦେସନ୍। ଆରୁ ହେତାନୁ ଅଧିକା କାଣା କହେମି ଆଜ୍ଞା, ଏଥିର୍ ଲାଗି ଆମେ ଯେତ୍କି ଥର ଡାକୁଥିବେ ସେତ୍କି ଥର ଆମେ ଆସୁଥିମୁ ଇ ମହୋତ୍ସବକେ।
ମହୋତ୍ସବରେ ଆମେ ସୁଯୋଗ ପାଇଲୁ, ତାର ଲାଗି ବହୁତ ଖୁସି ଲାଗୁଛେ। ଆଉ ଏଇଟା ଆମେ ଢାପ ନୃତ୍ୟ କରୁଛୁ, ଯେନ୍ଟାକି କତରିଆ ବନ୍ଧରିଆ ପିନ୍ଧିକି ଡାକବାର ପଡ଼୍ସି। ଆଉ ଆମକେ ଏନକେ ଡାକଲେ ଯେ ଆମେ ବହୁତ ଖୁସି ଅଛୁ।
ନମସ୍କାର, ଜୁହାର। ମୁଇଁ ଉଦ୍ଘୋଷିକା ଅଙ୍କିତା ସାହାନୀ। ମୁଇଁ ସମ୍ବଲପୁରରୁ ଆଏ ଆର୍ ପହଲା କରି ଖଡ଼ିଆଲ ଆଇଛେ। ହେଲେ ବହୁତ ବଢ଼ିଆ ଲାଗୁଛେ। କଳାକାର ମାନେ ବି ବହୁତ ସୁନ୍ଦର ତାଙ୍କର ପ୍ରସ୍ତୁତି ଦେଖଉଛନ୍, ବହୁତ ସହଯୋଗ କରୁଛନ୍, ତାଙ୍କର ପ୍ରସ୍ତୁତି ବାବଦରେ ବତଉଛନ୍ ବହୁତ ଭଲ ଭାବେ। ଆଉ ଯେନ୍ ଆମର ଇନର ଦର୍ଶକ ମାନେ, ସେମାନେ ବି ବହୁତ ବଢ଼ିଆ ସପୋର୍ଟ କରୁଛନ୍, ସହଯୋଗ କରୁଛନ୍, ସମର୍ଥନ କରୁଛନ୍।
ନୂଆପଡ଼ାରୁ ଦେବେଶ ହୋତାଙ୍କ ରିପୋର୍ଟ, A1 Odisha.